Hello friends, welcome all of you to our Virtual Achiever. Friends, ଆମର ଯେଉଁ ମ୍ୟାଥମେଟିକ୍ସ କ୍ଲାସ୍ ଥିଲା, ମ୍ୟାଥମେଟିକ୍ସରେ ଆପଣଙ୍କ ପାଇଁ ନମ୍ବର ସିଷ୍ଟମ୍ ଥିଲା। ତ HCF LCM ଆମେ ଗୋଟେ କ୍ଲାସ୍ କରିଥିଲେ। କିନ୍ତୁ HCF LCM ଆମେ ଏକ ଭିନ୍ନ ପ୍ରକାରର କିଛି କ୍ୱେଶ୍ଚନ୍ସ ନେଇ ଆସିଛୁ, ଯେଉଁଟାକି ଏକ୍ଜାମ୍ ରିଲେଟେଡ୍, ଯେଉଁଟାକି ଆପଣଙ୍କର ପ୍ରିଭିୟସଲି ଯେଉଁ ଏକ୍ଜାମ୍ ସବୁ ହେଇଛି, ସେଥିରେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିଛି। ତେଣୁ ସେଇ କ୍ୱେଶ୍ଚନ୍କୁ ବେସ୍ କରି କୁହାଯାଏ କି ଆପଣ ଏକ୍ଜାମ୍ ହଲ୍ ଯେତେବେଳେ ଏଇ କ୍ୱେଶ୍ଚନ୍ ଫେସ୍ କରିବେ, ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଯେମିତି ନ ହେବ। ଠିକ୍ ଅଛି, ତ ରାଇଟ୍ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। Find the HCF of 1/2, 3/4, 4/5. ଦେଖନ୍ତୁ, ଏଇଟା ନର୍ମାଲ ନାହିଁ। ଏଇଟା ଆମର କ'ଣ ଦେଇଛି ନା, ଏଇଟା ଆପଣଙ୍କର ଗୋଟେ ଫ୍ରାକ୍ସନାଲ ଦେଇଛି, ଏଇଟା ଆପଣଙ୍କର ବିଭାଜ୍ୟ କରି ଦେଇଛି। ଠିକ୍ ଅଛି କି? ବିଭାଜ୍ୟ ମିନ୍ସ ଆପଣଙ୍କର ଦେଇଛି 1 1/2, 3/4, ଯେମିତି ଆପଣଙ୍କର ଭଗ୍ନାଂଶ ସଂଖ୍ୟା ଭଳିଆ ଦେଇଛି। ଯଦି ଏଇ ଭଗ୍ନ ସଂଖ୍ୟା ଭଳିଆ ଦେଇଥିବ, ତାହେଲେ ଆପଣ କ'ଣ କରିବେ ନା, ଆପଣ ଏଠି 1/2, 3/4, 4/5 ଦେଇଛି। ଯଦି HCF ମାଗିଥିବ, ମାନେ ଗ ସା ଗୁ, ଅଲରେଡ଼ି ଆପଣଙ୍କୁ ଗ ସା କେମିତି, ଲସା କେମିତି ବାହାର କରିବା ପାଇଁ କହିଛି, ଆପଣ ଯାଇକି ପ୍ରିଭିୟସ୍ କ୍ଲାସ୍ରେ ଦେଖିପାରିବେ। ତ ବର୍ତ୍ତମାନ ଏଇ କଣ୍ଡିସନ୍ ଆପଣ କ'ଣ କରିବେ? ଯଦି ଗ ସା ମାଗିଛି, ତାହେଲେ ଆପଣ ଲବ ଗୁଡ଼ିକ ଗୁଡ଼ା, ଉପରଟା ହେଲା ଆପଣଙ୍କର ଲବ, ତଳଟା ହେଲା ଆପଣଙ୍କର ହର। ତେଣୁ ଲବ ଗୁଡ଼ିକର ଆପଣ କ'ଣ କରିବେ ନା, ଗ ସା ଗୁ ବାହାର କରିବେ। ତଳ ଗୁଡ଼ିକ, ଉପର ଗୁଡ଼ିକର ଗ ସା ବାହାର କରିବେ, ତ ହର ଗୁଡ଼ିକର ଆପଣ ବାହାର କରିବେ ଲ ସା ଗୁ। ଏଇଭଳିଆ କଣ୍ଡିସନରେ ଆଖି ବୁଜି ଏମିତି କରିବେ। କରିଦେଲା ପରେ ଆପଣ କ'ଣ ହେବ ନା, ଯୋଉଟା ବାହାରିବ ସେଇଟା ଆପଣଙ୍କର ଗ ସା ବାହାର କରିବ। ଠିକ୍ ଅଛି, ତ ଏଇ କଣ୍ଡିସନକୁ ଆମେ ନେଲେ 1/2 ଆଉ 3/4, 4/5 ଆମେ କ'ଣ କରିବା ନା, ଗ ସା ବାହାର କରିବାର ଅଛି। ତ ଲବ ମାନଙ୍କର ଗ ସା ବାହାର କରିବାର ଅଛି। ତ 1, 3, 4, ଆପଣ ଜାଣିଛନ୍ତି ୟାର ଲସାଗୁ କ'ଣ, ଗସାଗୁ କ'ଣ ହେବ? ଆପଣ ଜାଣିପାରୁଛନ୍ତି କି 1 ହେବ, କାହିଁକିନା 3 4 ତ କୌଣସି ପଣିକାରେ ଏମିତି କମନ୍ ଆସିବେ ନାହିଁ, ତେଣୁ 1 ହିଁ ହେବ। ତେଣୁ ଉପରେ ରହିଲା ଆପଣଙ୍କର ଗସାଗୁ ହେଲା 1 ବିଭକ୍ତ, ଲସାଗୁ ହେଲା ତଳଟା, ତଳ ଲସାଗୁ 2, 4, 5। ଲସାଗୁ କେତେ ହେବ ଆପଣଙ୍କର? 2, 4, 2 ପଣିକା 4 ଅଛି, 2, 4, 5 ଆପଣ ଲସାଗୁ ନେଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି, ଦେଖନ୍ତୁ, 2 ପଣିକାରେ ଆପଣଙ୍କର 4 ଅଛି, ତେଣୁ ଆଉ 2ଟାକୁ ଆପଣ ନିଅନ୍ତୁ ନାହିଁ, 2ଟାକୁ ଛାଡ଼ି ଦିଅନ୍ତୁ। ଏବେ 4 5 ଲକ୍ଷ୍ୟ କରନ୍ତୁ। ତ 4 5ର ଯେହେତୁ ପରସ୍ପର ମୌଳିକ ହେଉଛନ୍ତି, କାହିଁକିନା ଏମିତି ତ କୌଣସି ସଂଖ୍ୟା ନାହିଁ ଯଦି ଦୁଇଟା ସଂଖ୍ୟା କମନ୍ ଯିବେ, ତେଣୁ 4 5 ଆପଣ ଗୁଣି ଦିଅନ୍ତୁ, 20। ତ 1 ତ 20, ତ 1 ତ 20 ହେଲା ଆପଣଙ୍କ ଆନ୍ସର୍। ଅପସନ୍ ନମ୍ବର ହେଲା ଆପଣଙ୍କ ପାଇଁ ରାଇଟ୍ ଆନ୍ସର୍। ବୁଝା ହେଉଛି କି ନାହିଁ? ତ ଆରାମସେ ବୁଝି ହେଉଥିବ। ତେଣୁ ଆମେ କ'ଣ କରିବା? ଯେତେବେଳେ ଏମିତି ଦେଇଥିବ HCF ଗସ ବାହାର କରିବା ପାଇଁ, ଆମେ 1 2, 3 4, 4 2 5 ଦେଇଥିବ, ଆମେ ଲବ ଗୁଡ଼ିକର ଗସ ବାହାର କରିଦେବା, ହର ଗୁଡ଼ିକର ଲସ ବାହାର କରିଦେବା। ତା ପାଇଁ ଆମ ପାଇଁ ଏଇଟା ସୁବିଧା ହେବ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଛି? Which of the following will be LCM of 0.25, 0.1, 0.125? Friends, ଏଇଟା ଟିକେ ଡିଫିକଲ୍ଟ ଲାଗୁଛି ନା, କିନ୍ତୁ ଏଟାକୁ ଆମେ ସହଜ କରିଦେବା। କେମିତି? ଆମକୁ ତ 10 ଡେସିମାଲରେ ଆମକୁ ଶିଖିନାହାନ୍ତି ନା ଆମେ କେମିତି ଲସାଗୁ ବାହାର କରାଯାଏ। ଠିକ୍ ଅଛି କି? ତ ଏଠି LCM ଦେଇଛି, ଦେଖନ୍ତୁ, LCM ଦେଇଛି ମାନେ ଏଇଟା ଗସାଗୁ ନୁହଁ। ଗସାଗୁ ପାଇଁ ମୁଁ ଆପଣ ସୂତ୍ର କହିଲି କ'ଣ? ଗସାଗୁ ଥିଲାବେଳେ ଆପଣଙ୍କର କ'ଣ କରିବେ? ତା ଉପରକୁ ଯେଉଁ ସୂତ୍ରଟି କହିଲି ଆପଣଙ୍କୁ କି ହରମାନଙ୍କର ଲସାଗୁ, ଲବମାନଙ୍କର ଗସାଗୁ। କିନ୍ତୁ ଯେତେବେଳେ ଲସାଗୁ ବାହାର କରିତେ କହିଥିବ, ଠିକ୍ ଓଲଟାଟା ହେବ। କ'ଣ ହେବ ନା, ଆପଣଙ୍କର ଯେଉଁ ରହିଲା ଉପରେ ଲବ ମାନେ ରହିଲେ, ତ ଲବ ମାନଙ୍କର ହେବ ଲସାଗୁ। ମାନେ ଏଇଟା ପ୍ରଥମେ ଲବ ହର କୋଉଟା ଆସିବ କି? ପ୍ରଥମେ ଆମେ ୟାକୁ କ'ଣ କରିବାକୁ ପଡ଼ିବ? ଆଗେ ଲବ ହର କଣ୍ଡିସନକୁ ଆଣିବାକୁ ପଡ଼ିବ। 0.25 ଅଛି, ଏଇଟା ଆପଣ ଲେଖିବେ 25 ବିଭକ୍ତ କେତେ ନା 100। ଠିକ୍ ଅଛି, 25 100। ଏଇଟା ହେଉଛି 1 କହିଛି, 1ଟା କ'ଣ କହିଛି? 1 ବିଭକ୍ତ ତାର କେତେ ହେବ ଆପଣଙ୍କ ପାଇଁ? 10 ହେବ। ଆଉ ତାପରେ କହିଛି ଯେଉଁ 0.125 ହେବ, 125 ଡିଭାଇଡେଡ଼ ବାଇ 1ରେ ତିନିଟା ଶୂନ। ଦେଖନ୍ତୁ, ଏଇଠି ଅଛି ହର ତିନିଟା ଶୂନ ଅଛି 1ରେ, ତେଣୁ ଆମେ ଏଠି ଦୁଇଟା ଶୂନ ଦେଇଦେବା ଏକ୍ସଟ୍ରା, ତାହେଲେ ଉପରେ ବି ଦୁଇଟା ଶୂନ ଦେଇଦେବା ଏକ୍ସଟ୍ରା, ଏଠି ତଳେ ଗୋଟେ ଶୂନ ଦେଇଦେବା, ଉପରେ ଶୂନ ଦେଇଦେବା। ଦେଖନ୍ତୁ, ଏବେ ସବୁ ଗୁଡ଼ିକ ହର ଗୁଡ଼ିକ କ'ଣ ହେଇଗଲା ଆପଣଙ୍କର? ସମାନ ହେଇଗଲା ନା ନାହିଁ? ଏବେ କ'ଣ କରିବା ନା, LCM କହିଛି। LCM କହିଲେ ଆମେ କ'ଣ କରିବା ନା, ଉପରେ ଯେଉଁ ଅଛି ଆପଣଙ୍କର କ'ଣ ଲବ ଗୁଡ଼ିକ ତିନିଟା, ଲସାଗୁ ଯେତେବେଳେ କହିବ ଭଗ୍ନ ସଂଖ୍ୟାର, ତେଣୁ ଭଗ୍ନ ସଂଖ୍ୟାର ଲସାଗୁ ଯେତେବେଳେ ମାଗିଥିବ, ଆପଣ କ'ଣ କରିବେ? ଭଗ୍ନ ସଂଖ୍ୟାର ଲସାଗୁ, ଠିକ୍ ଅଛି କି? ଭଗ୍ନ ସଂଖ୍ୟାର ଲସାଗୁ ହେଲେ ଆପଣ କ'ଣ କରିବେ ନା, ଲବ ଗୁଡ଼ିକର ଲସାଗୁ ନେବେ, ଲବ ଗୁଡ଼ିକର ଲସାଗୁ। ତ ଏଇ ସୂତ୍ରଟା ଆପଣ ଲେଖି ନିଅନ୍ତୁ, ଠିକ୍ ଅଛି କି? ବିଭକ୍ତ ହର ଗୁଡ଼ିକର ଗସାଗୁ, ହର ଗୁଡ଼ିକର ଗସାଗୁ। ଠିକ୍ ସେମିତି ଦେଖନ୍ତୁ, ଏଠି 100, 125, 125 ପଣିକାରେ 250 ଅଛି, ତେଣୁ 250 100ର ଗସାଗୁ ବାହାର କରିବା, ସରି, ଲସାଗୁ ବାହାର କରିବା। 250, କାରଣ ଲବ ଦୁଇଟା ହେଉଛନ୍ତି 250 ଆଉ 100। 125 କାହିଁକି ନେଉନି ନା, ଯେହେତୁ 250 ପଣିକାରେ 125 ଛିଡ଼ି ଯାଉଛି, ବିଭାଜ୍ୟ ହେଇଯାଉଛି। ଦୁଇ ପଡ଼ିଲେ ଆପଣ କେତେ ହେଉଛି? 125, ଦୁଇ ପଡ଼ିଲେ 50, ଠିକ୍ ଅଛି କି? ତାପରେ ଆଉ ଏଠାର 5 ପଡ଼ିବ, 5 ହେଲେ 25, 5 ପଡ଼ିଲେ ଆପଣଙ୍କର 10, ପୁଣି 5 ପଡ଼ିଲେ ଆପଣଙ୍କର 5 ପଞ୍ଚା 25, 5 ଦୁନେ 10। ଦେଖନ୍ତୁ, 5 25 ଦୁନେ 50, ପଞ୍ଚା 250 ଦୁନେ 500। ତେଣୁ ଲସ୍ ହେଲା କେତେ ଆପଣଙ୍କର ନା 500 ଡିଭାଇଡେଡ଼ ବାଇ ହର ଗୁଡ଼ିକର ଗସ କେତେ ହେବ? ଗସ ସବୁବେଳେ ସମାନ ନେଇଛନ୍ତି ଆମେ, କାହିଁକିନା ମୁଁ ତ କନଭର୍ଟ କରିଦେଇଛି ଫାଷ୍ଟରୁ। ତେଣୁ ଏଇଟା ଆପଣଙ୍କ ଡାଇରେକ୍ଟ 1000 ହିଁ ଲେଖିଦିଅନ୍ତୁ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ତାହେଲେ ଆପଣଙ୍କୁ ମିଳିଲା 5/10। ତାହେଲେ ଆପଣଙ୍କ ଦଶମିକ ପ୍ରକାଶ କଲେ କେତେ ହେବ? 0.5। ବୁଝା ହେଉଛି ନାହିଁ? ତ 0.5 ହେଲେ ଆପଣଙ୍କର କରେକ୍ଟ ଆନ୍ସର। ତ 2 ନମ୍ବର ପ୍ରଶ୍ନର ଉତ୍ତର କେମିତି ବୁଝିଲା କି ବୁଝିଲାନି?
ଆରାମସେ ବୁଝି ହେଉଥିବ ଫ୍ରେଣ୍ଡସ୍। ଏମିତି ଯାହା ବି କ୍ୱେଶ୍ଚନ୍ ଆସିବ, ଆମେ ଏମିତି ସଲ୍ଭ କରିଦେଇଯିବା, ବହୁତ ଆରାମସେ ସଲ୍ଭ ହେଇଯିବ। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଠିକ୍ ସେମିତି ଯେମିତି କହିଲି, ଠିକ୍ ସେମିତି ସେଇଭଳିଆ ହିଁ ହେବ। ଆପଣ କ'ଣ କରନ୍ତୁ, ପ୍ରଥମେ ଏଗୁଡ଼ିକୁ ଆଗେ ଫ୍ରାକ୍ସନ୍ ମାନେ 10 ଆପଣ ଭଗ୍ନ ସଂଖ୍ୟାରେ ପ୍ରକାଶ କରନ୍ତୁ। ଏଟା ହେଇଯିବ କେତେ? 25 ବିଭକ୍ତ 10। ଏଇଟା ହେଇଯିବ 12 ବାଇ 10। ଏଇଟା ଆପଣ ନିଜେ କରିବା ଚେଷ୍ଟା କରନ୍ତୁ। ଏଇଟା 20, ଏଇଟା 75। ଦେଖନ୍ତୁ, ଏଇଠି ଯୋଉଟା 20 ଲେଖିଲେନି, ତା ତଳେ 1 ଅଛି, 1 ଲେଖିଦେଲି। ଏହା ତଳେ 1 ଅଛି ମାନେ 1 0 ଦେବି, ଏଠି 200 କରିଦେବି। ହବ କି ନାହିଁ? ଆରାମସେ ହବ। ଏଠି 75 ବାଇ 10, ସବୁଟା 10 ହେଇଗଲା କି ନାହିଁ? ଏବେ ମାଗିଛି LCM। LCM ମାଗିଛି ମାନେ 25 12 275, ୟାର LCM ଆମକୁ ବାହାର କରିବାକୁ ପଡ଼ିବ। ତ 25 12 275, ଦେଖ, 25 3 75, 25 3 75 ହେଲେ 75 ଆମେ ନେବା ଗୋଟେ ସଂଖ୍ୟା। ତ 12 275, ଠିକ୍ ଅଛି। ୟାର ଆମେ କ'ଣ ବାହାର କରିବା? ତ ଲସାଗୁ ବାହାର କରିବା। ଲବ ମାନେ ଲସାଗୁ ନା? 3 3 2ରେ ପଡ଼ିବ ଫାଷ୍ଟ ନା? 2 ହେଲେ ଆପଣଙ୍କ 212, ଏଟା ଆପଣଙ୍କ 100, 75 75 ଓହ୍ଲେଇ ଆସିଲା। ପୁଣି 2 ପଡ଼ିବ ଗୋଟେ, 2 3 6, ଇଏ ହେଲା 50, ଇଏ 75 ଓହ୍ଲେଇ ଆସିଲା। ଦେନ୍ ଆପଣ 3 ପଡ଼ିବ, 3 କେ 3, ଇଏ 50, ଇଏ 75, 75, ଠିକ୍ ଅଛି କି? ତ ଇଏ ଦେନ୍ 5 ପଡ଼ିବ, 1, ଇଏ 50 ହେଲେ ଆପଣଙ୍କର 5 10 50, 5 9 25, 5 ହେଲେ ଆପଣଙ୍କର 5 5 10, 5 କେ 5। ତ ଯଦି ଆମେ ତାର ଲସାଗୁ ଦେଖୁଛନ୍ତି କେତେ ହେଉଛି? 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 2, ଏତିକି ହେଉଛି କି ନାହିଁ? 3 2 2 3 5 5 2, 2 2 4 3 12 60 ପଞ୍ଚା 300 ଦୁଣ 600, 600 ଡିଭାଇଡ୍ ବାଇ ତଳେ କେତେ ରହିଲା ଆମର? ଗସ କେତେ ଯିବ ତ ଏଇ ହରମାନଙ୍କର? 10 ଯିବ କି ନାହିଁ? 10। ତ ବର୍ଷ ବର୍ଷ କଟିଲା, ତ 60 ହେଲା ଆପଣ ଆନ୍ସର। ଆରାମସେ ହେଲା କି ନାହିଁ? ଏଇ ଟାଇପ୍ରେ ଆମେ ସଲ୍ଭ କରିବା। ତ ଏଇଭଳିଆ ବହୁତ ସହଜ ସଲ୍ଭ ହେଇଯିବ। ତେଣୁ ଆପଣଙ୍କୁ ପ୍ରଥମେ କ'ଣ କରିବା ଅଛି? ୟାକୁ ଆଇଦର ନର୍ମାଲ କରିବେ ନଚେତ ଭଗ୍ନାଂଶ କରିବେ। ଯଦି ଭଗ୍ନାଂଶ କରୁଛନ୍ତି, ଦେନ୍ ଏମିତି ଏମିତି ଭଗ୍ନାଂଶ ଆମେ ସଲ୍ଭ କରିଦେଇପାରିବା। ଯଦି ଆପଣ ନର୍ମାଲ କରୁଛନ୍ତି, ଦେନ୍ ଆପଣଙ୍କୁ ନର୍ମାଲି ପ୍ରୋସେସ୍ ଜଣା ଅଛି ଆପଣଙ୍କୁ, ଯେମିତି ଆମେ ଫାର୍ଷ୍ଟ କ୍ଲାସ୍ରେ କରିଥିଲେ। ତ ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ତ HCF of two natural number are 12 and 72 respectively. What is the difference between the two numbers if one of the number is 24? ତ କ୍ୱେଶ୍ଚନ୍ ଭଲସେ ବୁଝି ହେଉଥିବ। ଓକେ, ତ କ୍ୱେଶ୍ଚନଟାକୁ ଗୋଟେ ତଳକୁ ନେଇ ଯାଉଛି, ଯୋଉଟା ଆପଣଙ୍କୁ ସୁବିଧା ହେବ। ଆଚ୍ଛା, HCF and LCM, ତ ଗସାଗୁ ଦେଇଛି, ଲସାଗୁ ଦେଇଛି ଏବଂ ଗୋଟିଏ ସଂଖ୍ୟା ଦେଇଛି। ତ ପ୍ରଥମ କଥା ହେଲା, ଆମେ ଆର ସଂଖ୍ୟାର ଡିଫରେନ୍ସ ବାହାର କରିବା, ପାର୍ଥକ୍ୟ ବାହାର କରିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ କି ଅଲଗା ସଂଖ୍ୟାଟି କେତେ। ତ ଆମର ଅଲଗା ସଂଖ୍ୟା କେମିତି କିପରି ବାହାରିଥାଏ? ତ ଆମେ ଜାଣିଥିଲେ କି ଲସାଗୁ ସୂତ୍ରଟା ମୁଁ ଆରଥର ଫାର୍ଷ୍ଟ କ୍ଲାସରେ କହିଥିଲି ଆପଣଙ୍କୁ, ପ୍ରିଭିୟସ୍ କ୍ଲାସରେ। ଲସାଗୁ ଗୁଣନ ଗସାଗୁ ସେ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ, ମାନେ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା, ସଂଖ୍ୟା ଦ୍ୱୟର ଗୁଣଫଳ। ତ ଲସାଗୁ ହେଲେ ଆପଣଙ୍କର କେତେ ନା, ଲସାଗୁ ହେଲେ ଆପଣଙ୍କର 72 ଗୁଣ ଗସାଗୁ ହେଉଛି ଆପଣଙ୍କର 12, ସଂଖ୍ୟା ଦ୍ୱୟ ଭିତରୁ ଗୋଟିଏ ହେଲା 24, ଆଉ ସଂଖ୍ୟାଟି ମନେକର ଏକ୍ସ, ତ 24 ଗୁଣନ ଏକ୍ସ। ତେଣୁ ଦେଖିବାକୁ ଗଲେ ଏକ୍ସ ରହିଲା, 24 ଆସିକି କ'ଣ ହେବ? ଏକ ସହିତ ହରଣ ହେଇଯିବ। ତେଣୁ ଏକ୍ସ ଇକ୍ୱାଲ୍ସ କେତେ ବାହାରିବ ନା 72 ଗୁଣନ 12 ବାଇ 24। କେବେ ଗୁଣନ ଫଳନ କରିବେ ନାହିଁ ଫ୍ରେଣ୍ଡସ୍, ଆପଣ ରଖିଦେଇଥିବେ, ପରବର୍ତ୍ତୀ ସମୟରେ ଏଇଟା କଟିଯିବ। 12 ଦୁନେ 24, ଦୁଇରେ କାଟିଲେ ଏଇଟା କେତେ ହେଉଛି ଆପଣଙ୍କର? 36। ତ ମୁହଁ ମୁହଁ ହିସାବ ରଖିବେ, 12 କାଟିଲେ 24 2, 2ରେ 12 କାଟିଲେ 36, ତ 36 ହେଲା ଆଉ ଗୋଟେ ସଂଖ୍ୟାଟି। ତ ଗୋଟେ ସଂଖ୍ୟା ଥିଲା ଆପଣଙ୍କର 24, ଆଉ ଗୋଟେ ସଂଖ୍ୟା ହେଲା ଆପଣଙ୍କର 36, ତାଙ୍କ ଡିଫରେନ୍ସ କେତେ ନା 12। 12 ହେଲା ରାଇଟ୍ ଆନ୍ସର, ଅପସନ୍ ନମ୍ବର ଏ। ଆଶା କରିବି ନିହାତି ଆପଣ ବୁଝିପାରୁଥିବେ। କୌଣସି ଯଦି ଅସୁବିଧା ହେଉଥିବ ତେବେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଠିକ୍ ଅଛି କି? ତ ନେକ୍ସଟ ଆମେ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 5କୁ। କ୍ୱେଶ୍ଚନ ନମ୍ବର 5 କ'ଣ କହିଛି? The ratio of two number is 3:4, their HCF is 4, what will be their LCM? Okay, ଯଦି ଦୁଇଟି ରେସିଓ କହିଛି ନମ୍ବର କ'ଣ କହିଛି, 3:4, HCF କହିଛି 4, ତାହେଲେ ସେମାନଙ୍କର ଗସାଗୁ କେତେ? ଠିକ୍ ଅଛି କି? ଦେଖନ୍ତୁ, ବର୍ତ୍ତମାନ ପାଇଁ ସେମାନେ ପରସ୍ପର ମୌଳିକ ହେଇଯାଇଛନ୍ତି 3:4। ଆମେ କ'ଣ କରିବା? ଏଥିରେ 4 ଗୁଣ ଦେବା, ଏଥିରେ 4 ଗୁଣ ଦେବା, ଯୋଉ ଦିଟା ବାହାରିଲା ସେ ଦିଟା ଆପଣ ସଂଖ୍ୟା ନେଇଯାଆନ୍ତୁ, 12 16, ଠିକ୍ ଅଛି କି ନାହିଁ? ଯଦି 12 16 ହେଉଛି ତାହେଲେ ତାର ଲସାଗୁ କେତେ ବାହାରିବ କହିଲେ? 12 ଆଉ 16 ଲସାଗୁ ଆପଣ ନର୍ମାଲି ବାହାର କରନ୍ତୁ। 2 ପଡ଼ିଲେ ଆପଣଙ୍କର ହେଲା କେତେ? 6, 2 ପଡ଼ିଲେ ଆପଣଙ୍କର 8, 2 ପଡ଼ିଲେ ଆପଣଙ୍କର 3, ଏଟା ହେଉଛି ଆପଣ 4, ତ ଏତିକି ହିଁ ବାହାରିବ। ତ ବର୍ତ୍ତମାନ କଣ୍ଡିସନ ହେଲା ଆପଣ ଏଇଟା ଲସାଗୁ ବାହାର କରିଲେ ଟୋଟାଲଟାକୁ ଆପଣ ମଲ୍ଟିପୁଲ କରିବେ, ତ 2 ମଲ୍ଟିପୁଲ 2 ମଲ୍ଟିପୁଲ 3 ମଲ୍ଟିପୁଲ 4, ଠିକ୍ ଅଛି କି? 2 4 3 12 4 48, ତ 48 ହେଲା ଆପଣଙ୍କର ଆନ୍ସର। ବହୁତ ଇଜି ଥିଲା କି ନାହିଁ? ଏଇଭଳିଆ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ ଫ୍ରେଣ୍ଡସ୍, କିନ୍ତୁ ଆମକୁ ଟିକେ କ'ଣ କରିବାକୁ ପଡ଼ିବ? କାଲକୁଲେସନ୍ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତାକି ଆମେ ଯେମିତି ସାଙ୍ଗେ ସାଙ୍ଗେ ଆମେ ଯେମିତି ସଲ୍ଭ କରିପାରୁଥିବା। ତ କ୍ୱେଶ୍ଚନ୍ ନମ୍ବର 6କୁ ଆମେ ଯିବା। କ୍ୱେଶ୍ଚନ୍ 6 କ'ଣ କହିଛି ନା, find the least number when it divided by 12, 16, 18, 5, remainder in each case. Okay, 5 ରହିବ ସବୁବେଳେ। ଏଇ ଯେଉଁ 12, 16, 18 ଆମେ ଯେତେବେଳେ ଡିଭାଇଡ଼ କରିବା, ସବୁବେଳେ 5 ହିଁ ଆପଣ ରହୁଥିବ କ'ଣ ରିମାଇଣ୍ଡର। ତ 12, 16, 18ର ଆପଣ ଲସାଗୁ ଗୋଟେ ବାହାର କରିଦେଉନାହାନ୍ତି। 12, 16, 18ର, 12, 16, 18ର ଆପଣ ଲସାଗୁ ବାହାର କରନ୍ତୁ, କେତେ ହେଉଛି? ଦୂରେ କାଟିଲେ ଆପଣ 6, ଦୂରେ କାଟିଲେ 8, ଦୂରେ କାଟିଲେ 9 ଆପଣଙ୍କର। ଠିକ୍ ଅଛି କି? ତ ଆଉ କିଛି ପଡ଼ିବ? ପଡ଼ିବ ନିହାତି ଭାବରେ, 3 ପଡ଼ିବ। 3 ଦୁନେ 6, ଇଏ 8 ଆସିଲା। ସରି, ଆପଣ ଏଠି 2 ପକାନ୍ତୁ ଗୋଟେ, ଆଉ ଥରେ 2 ବି ପଡ଼ିପାରିବ। ଯେତେଟା ଦେଖୁଛନ୍ତି ଆପଣ ନର୍ମାଲି ପ୍ରୋସେସ୍ ଆପଣ କରିବେ। 2 ହେଲେ 2 3 6, 2 4 8, 9 9। ଏବେ 3 ପକାନ୍ତୁ। 3 3, 3 କେ 3, 4 4, 3 3 9। ଏବେ 2 4 3 12, 12 4 48 3, 48 3 ଆପଣଙ୍କର 144 ବୋଧେ। 8 4 2, 8 4 12, 14, 144 ହେଉଛି ଆପଣଙ୍କର। ତେଣୁ 144 ଯେଉଁ ବାହାରିଲା ଆପଣଙ୍କର, 5 ବଳିବ କିଛି ନା? 5 କେମିତି ବଳିବ? 144ରେ ଆପଣଙ୍କର ଲସ୍ ବାହାରିଲା, ଇଏ ତିନିଟା ସଂଖ୍ୟା ତ ବିଭାଜ୍ୟ ହେଇଯିବେ ନା, 12, 16, 18। କିନ୍ତୁ ଆପଣଙ୍କର ସେ କହିଛି 5 ରିମାଇଣ୍ଡର ରହୁଥିବ। 5 ରିମାଇଣ୍ଡର ରହିବ ମାନେ କ'ଣ? 5ରେ ଏଡ୍ କରିବାକୁ ପଡ଼ିବ ନା ନାହିଁ? 4 5 9, 4 4 1, 149, 149 ହେଲା ଆପଣଙ୍କ କରେକ୍ଟ ଆନ୍ସର। ତ ଏମିତି କ୍ୱେଶ୍ଚନ୍ ଫ୍ରେଣ୍ଡସ୍ ଆସିବ, କମ୍ପଲସରି ଏମିତି କ୍ୱେଶ୍ଚନ୍ ଆସିବ। ଆପଣ ଭାବୁଛନ୍ତି ଡିଫିକଲ୍ଟ ଆସିବ, କଦାପି ଡିଫିକଲ୍ଟ ନୁହଁ। ଏଇଗୁଡ଼ା ହିଁ ଆମକୁ ଡିଫିକଲ୍ଟ ଲାଗିବ ଏକ୍ଜାମ୍ ହଲ୍ରେ, କାରଣ ଏଗୁଡ଼ା ଆମେ ପ୍ରାକ୍ଟିସ୍ କରି ଯାଇନଥିବା, ତେଣୁ ଆମକୁ ଲାଗିବ ଡିଫିକଲ୍ଟ। ତ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହେଁ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଟିକେ। ତ ଆଶା କରି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିନେବେ। ଠିକ୍ ଅଛି କି? ତ ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ 7 କ'ଣ କହିଛି କି ଫାଇଣ୍ଡ ଦ ଲାର୍ଜେଷ୍ଟ ନମ୍ବର। ଏଇଟା ମୁଁ ଆଗେ ଆପଣଙ୍କ ପାଇଁ ସୁବିଧା କରିଦେଉଛି। ଟାଇମ୍ ଟିକେ ସର୍ଟ ଥିବାରୁ ଆପଣଙ୍କ ପାଇଁ ଏତେ ଭିଡ଼ିଓ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ପ୍ରୋବ୍ଲେମ୍ ହେଉଛି ବନେଇବାରେ। ତ find largest number which divides 1305, 4665, 6905, leaving same remainder in each case. Also find common remainder. Okay, ତ କ'ଣ କ'ଣ ବାହାରିବ? ତ ଫ୍ରେଣ୍ଡସ୍, ଏଇ ଯେଉଁ କଣ୍ଡିସନ୍ ହେଲା ନେଇକି ଆପଣଙ୍କର କି find the great largest number which divides 1305, 4665 ଆଉ 2905, ମାନେ 6905, leaving same remainder in each case. Also find the common remainder. Okay, ଏଇ କ୍ୱେଶ୍ଚନ୍ ଥିଲା ଆମର କରିବାର। ତ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଯେଉଁ ରହିଛି, ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ଅଛି। ତ ଫ୍ରେଣ୍ଡସ୍, don't worry, tension ହେବାର କିଛି ବି ନାହିଁ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି, ଯେଉଁଠି ଏଇଟା ଆପଣଙ୍କ ପାଇଁ ବେନିଫିସିଆଲ୍ ରହିବ ନିହାତି ଭାବରେ ସବୁ ଏକ୍ଜାମ୍ ପାଇଁ। ଠିକ୍ ଅଛି କି? ଲିଭିଂ ଦ ସେମ୍ ରିମାଇଣ୍ଡର, ବର୍ତ୍ତମାନ କଣ୍ଡିସନରେ ଆମକୁ ସେ କହିନାହିଁ କେତେ ରିମାଇଣ୍ଡର ରହିବ। ଠିକ୍ ଅଛି କି? ଆଉ କିନ୍ତୁ ମାଗିଛି ଆମକୁ ଲାର୍ଜେଷ୍ଟ ନମ୍ବରଟା କ'ଣ ଏବଂ ତା ସଙ୍ଗେ ସଙ୍ଗେ ଆମର କେତେ ବଳିବ ସେଟା ବି ମାଗିଛି। ଆମେ ଏଇ କଣ୍ଡିସନରେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଗୁଡ଼ିକ ଖାଲି ମାଇନସ୍ କରି ଚାଲନ୍ତୁ। 6905 ମାଇନସ୍ 4665, ଏଇଟା ଗୋଟେ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ ଆପଣଙ୍କର 4665 ମାଇନସ୍ 1305, ଏ କଣ୍ଡିସନଟା ବି ଆପଣ ଦେଖନ୍ତୁ। ଠିକ୍ ଅଛି କି? ତତ୍ ସଙ୍ଗେ ସଙ୍ଗେ ଆଉ ଗୋଟେ କଣ୍ଡିସନ ଦେଖନ୍ତୁ, 6905ରେ ଆପଣ 1305ଟା ବି ମାଇନସ୍ କରି ଦେଖନ୍ତୁ କେତେଟା ଆମର ଏଠି ରହୁଛି ରିମାଇଣ୍ଡର। ଠିକ୍ ଅଛି, ଯୋଉଟା ବଳିବ ତାର ଆମେ କ'ଣ ବାହାର କରିବା ନା ଗସାଗୁ ବାହାର କରିବା। ଠିକ୍ ଅଛି କି? ତାର ଗସାଗୁ, ଲାର୍ଜେଷ୍ଟ ନମ୍ବର କହିଲା ମାନେ ଆମେ ଗସାଗୁ ବାହାର କରିବା। ତ ବର୍ତ୍ତମାନ ଯାହା କହିଲେ ଆମେ ସେ ଅନୁସାରେ କରିବା କାର୍ଯ୍ୟ। ତ 5 5 ହେଲେ 0 ଆପଣଙ୍କର, 10 6 ଗଲେ 4 ଆପଣଙ୍କର, 10 ଗଲେ 4 ନା ଆପଣଙ୍କର। ଠିକ୍ ଅଛି କି? 5 5 0, 10 6 ଗଲେ 4, ଦେନ୍ ଆପଣଙ୍କର ଆସୁଛି କେତେ? 8 6 ଗଲେ 2, 6 6 ଗଲେ 8 6 ଗଲେ 2, 2, 2240 ହେଉଛି ଆପଣଙ୍କର, ନୁହେଁ କି? ଦେନ୍ ଆପଣଙ୍କ ଏଠି କେତେ ହେଉଛି ଆପଣ? 0କୁ 0, 5 5 0, 6କୁ 6, 5 5 0, 6 ଗଲେ 6, ଆପଣ 6 3 ଗଲେ ଆପଣଙ୍କ 3 ହେଉଛି 3, 1360। ଯେମିତି ଆସୁଛି ଆପଣ 5କୁ 5, 5 ହେଲେ 0, 10 0 0, ଏଇଟା ଆପଣ 0, ଏଇଟା 0, ବହୁତ 0। ଦେନ୍ ଆପଣ ଆସୁଛି 9ରୁ 3 ଗଲେ 6, ଦେନ୍ ଆସୁଛି ଏଇଟା ଆପଣଙ୍କର 5 56। ଠିକ୍ ଅଛି କି? ତ ବର୍ତ୍ତମାନ 2240 ଆଉ 1360, 3360, 5600, ୟାର ଆପଣ ଗସାଗୁ ବାହାର କରନ୍ତୁ। କମନ୍ କ'ଣ ଯିବ ଦେଖନ୍ତୁ, ଗୋଟେ ଗୋଟେ ଶୂନ କଟିଗଲେ ଆପଣ କେତେ ହେଉଛି? 224, 224 ହେଲେ ଆପଣଙ୍କର 112 ହେଉଛି କି? 112 ଛିଡ଼ିବ, ଏଟା ବି 112 ତିରି ଛିଡ଼ିବ 112, ଏଟା ବି ଆପଣଙ୍କର 100 ପଞ୍ଚା 500 1260, 112 ହେଉଛି ଏଇଟା ଆପଣଙ୍କର। ତେଣୁ ଯେଉଁ ଶୂନ କାଟିଲେ ଯେଉଁ ଶୂନ ଏଡ଼୍ କରିଦେବା, ତେଣୁ 1120 ହେଲା ଆପଣଙ୍କର ଆନ୍ସର୍। କେଉଁଟା ଆପଣ 2240, 3360 ଆଉ 56, ଏଇଟା ଆପଣ ନିଜେ ଗସାଗୁ ବାହାର କରିବେ। ଏମିତି ଟ୍ରିକ୍ ବାହାର ନ କରିପାରିବେ ତାହେଲେ ଏଇଟା ଆପଣ ଗସାଗୁ ବାହାର କରିନେବେ। ତ 1120 ଆପଣଙ୍କର ମିଳିଗଲା। ଯେଉଁ ଗୋଟିଏ ସଂଖ୍ୟା ଯେଉଁ ମାଗିଥିଲା କି ଲାର୍ଜେଷ୍ଟ ନମ୍ବର ଯିଏକି ଏଇମାନଙ୍କର ଡିଭାଇଡ଼ କଲେ ଆପଣଙ୍କର ସେମ୍ ରହିବ ରିମାଇଣ୍ଡର। କେମିତି ରହିବ ନା ଏଇଟାକୁ 1120 ରହିଲା ଆପଣଙ୍କର। ତ 1120 ହେଇଗଲା। ତ 1120 ହେଇଗଲା ପରେ ଆପଣ ଗୋଟେ କାମ କରନ୍ତୁ, 1305ଟାକୁ 1120ରେ ବିୟୋଗ କରିଦିଅନ୍ତୁ। ଯେଉଁଟା ହେବ ଦେଖିବେ ଆପଣ ସେଇଟା ସବୁଥିରେ ସେମିତି ବାହାରିବ। ଏଇଟା ଆପଣଙ୍କର 1120ରୁ ବିୟୋଗ କରିଦିଅନ୍ତୁ, କେତେ ହେଲା ଆପଣ? 5 5 10 2 ଗଲେ ଆପଣଙ୍କର 8, ଦେନ୍ ଆପଣଙ୍କର ଆସୁଛି କେତେ? ଏଠି 2 ଯାଇଛି, ଏଠି ହେଲା ଆପଣଙ୍କର 1, 185। ତ ମାନେ 120, 1000, 1220, ସରି, 1120 ଏବଂ 185, ମାନେ ସି ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ଫ୍ରେଣ୍ଡସ୍, ଏଇଟା ହେଲା ଆପଣଙ୍କର ଗୋଟେ ଟ୍ରିକ୍। ଆଉ ୟା ବ୍ୟତୀତ ଆପଣଙ୍କ ଆଉ ଅଲଗା ଟ୍ରିକ୍ କରିବେ ଯଦି ଟିକେ ଡିଫିକଲ୍ଟ ରହିବ। ତ ଆଶା କରିବି ନିହାତି ଭାବରେ ଆପଣ ଏଇଟା ବୁଝିପାରିଥିବେ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି କି the least number of the four digit which is divisible by each one of the numbers 12, 18, 21, 28। ଠିକ ଅଛି କି? ତ ଏଇ କନସେପ୍ଟ ଆମେ କ'ଣ କରିବା ନା ଯୋଉ ଚାରିଟା ନମ୍ବର ଦେଇଛି 12, 18, 21, 28, ୟାର ପ୍ରଥମେ ଏଇ ଚାରିଟା ନମ୍ବର ଆମେ ଲସାଗୁ ବାହାର କରିବା। ତ ଲସାଗୁ ଆପଣଙ୍କୁ ଆସିବ, ତ 12, 18, 21, 28ରୁ ଆପଣ ଲସାଗୁ ବାହାର କରନ୍ତୁ। ଲସାଗୁ ହେଲେ କେତେ ହେଉଛି? 2ରେ କାଟିଲେ 6, 2 9 18, 21 ପଳେଇ ଆସିବ ତଳକୁ 14। ଦେନ୍ ଆପଣ ପୁଣି 2 ପକେଇବେ, 2 3 6, 9କୁ 9, 21 21, 2 7 14। ତାପରେ ଆସିବ ଆପଣଙ୍କର 3 ଆସିବ, 3 କେ 3, 3 3 9, 3 7 21, 7 ଓହ୍ଲେଇ ଆସିବ। ଦେନ୍ ଆପଣଙ୍କର 3 ଆଉ ଆସିବନି, 7 ଆସିବ, 1 3 7 3 7 7 7 7, ଠିକ୍ ଅଛି କି? ଦେନ୍ ଆପଣଙ୍କର 2 2 4, 3 12, 7 84, 3 252। ତ 252 ହେଲା ଆପଣଙ୍କର ଯେଉଁ ସଂଖ୍ୟାଟି ଆପଣଙ୍କର ଲସାଗୁ ବାହାରିଲା। କିନ୍ତୁ କ୍ୱେଶ୍ଚନ୍ କ'ଣ କହିଛି ନା the least number of four digit। ତ ଫୋର୍ ଡିଜିଟ୍ର ଲିଷ୍ଟ ନମ୍ବର କିଏ ହେବ ଆପଣଙ୍କର? 1 3 0 ଆସିବ 1000। ତ ଲିଷ୍ଟ ନମ୍ବର ସାନ ସଂଖ୍ୟା, ସାନ ସଂଖ୍ୟା କିଏ ହେଲା? 1000। 1000 divisible by each one of the numbers ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତେଣୁ ଆମେ 1000ରେ 252ଟାକୁ ଆମେ ହରିବା, ଦେଖିବା କେତେ ପଡ଼ୁଛି, କେତେ କ'ଣ ହେଉଛି। ଠିକ୍ ଅଛି କି? ତ ଏଠି ଆମର ବାହାରିଲା 1000। 1000କୁ ଆମେ ପ୍ରଥମେ ଭାଗ କରିବା, ଯେଉଁ ଫୋର୍ ଡିଜିଟ୍ର ଲିଷ୍ଟ ନମ୍ବର 252 ହେଲେ 252 ଦୁନେ ପଡ଼ିବ, 3 ତ ପଡ଼ିବନି, ନାହିଁ, 10, 3 6, ହଁ 3 ପଡ଼ିପାରିବ। 3 ଦୁନେ 6, 3 5 15, 5 ହେଲେ 1 6 1 7, 756 ହେଉଛି। 10ରୁ 6 ଗଲେ 4, 9ରୁ 5 ଗଲେ 4, 9ରୁ 7 ଗଲେ 2, 244। ତ 8 ବଳୁଛି। ଦେଖିବେ ଆମେ ବର୍ତ୍ତମାନ ଏତିକି ହେଉଛି, ଏତିକି ମାଇନସ୍ କଲେ ହେବ, କିନ୍ତୁ ଦୁଇଟି ସୂତ୍ର ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁ 244 ହେଲା, ତ ଆପଣଙ୍କୁ କହିଥିଲି ଦୁଇଟା ସୂତ୍ର ଆପଣ ଲାଷ୍ଟ କ୍ଲାସ୍ରେ କି ଆମର ଯଦି ଅଧିକ ମାଗୁଥିବ ତାହେଲେ ଆପଣ ପକେଇବେ ଭାଜ୍ୟ ମିଶାଣ ଭାଜକ ଫେଡ଼ାଣ ଭାଗଶେଷ। ଦେଖନ୍ତୁ, ଆପଣ ଭାଗଶେଷ ଯଦି କେତେ ରହୁଛି ଆପଣ 244, ତେଣୁ ଏଇ ସୂତ୍ରଟା ଏଠି ପଡ଼ିବ। ଏଟା ପଡ଼ିଲେ ଆଉ ଗୋଟେ ସୂତ୍ର ହେଲା ଆପଣଙ୍କର ଭାଜ୍ୟ ଫେଡ଼ାଣ ଭାଗଶେଷ। ସିମ୍ପଲି ତିନି ଅଙ୍କ ସୂତ୍ର କହିଥାନ୍ତେ, ଆମେ ଡାଇରେକ୍ଟ ଫେଡ଼ି ଦେଇଥାନ୍ତେ 244କୁ 1000ରୁ, କିନ୍ତୁ ଏଠି 1000 ଫେଡ଼ି ପାରିବା ନାହିଁ। ତ ଏଠି 1000 ରହିଲା ମିଶାଣ ଭାଜକ କେତେ ହେଲା ଆପଣଙ୍କ 252, ଫେଡ଼ାଣ ଭାଗଶେଷ କେତେ ଆପଣଙ୍କର 244। ତ 1000 ରହିଲା ମିଶାଣ ଏଟା ଆପଣଙ୍କର ହେଲା 8। ତ କେତେ ହେଲା ଆନ୍ସର? 1008। 1008 ହେଲା ଆପଣଙ୍କର କରେକ୍ଟ ଆନ୍ସର, ଯିଏକି ଲିଷ୍ଟ ନମ୍ବର ଯେଉଁଟାକି ଆପଣଙ୍କର ଯେଉଁ 12, 18, 21, 28 ଯଦି ଭାଗ କରୁଛନ୍ତି ତାହେଲେ ଭାଗଶେଷ ବଳିବ ନାହିଁ। ଠିକ୍ ଅଛି ନାହିଁ? Least number four digit which is divisible, ପୁରାପୁରି ବିଭାଜ୍ୟ ହୋଇଯିବ। ତ ଅପସନ୍ ନମ୍ବର ଏ ହେଲା ଆପଣଙ୍କର କରେକ୍ଟ। ଏବେ ଯିବା ଅପସନ୍ କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ 9 କ'ଣ କହିଛି? ତ electronic device beep after 48 second, 72 second, 108 seconds repeatedly. The beep together at 10 AM, ମାନେ 10ଟା ଦିନ 10ଟା ବେଳେ ସେ ବାଜିଛି। ତ ପୁଣି କେତେବେଳେ ବାଜିବ? ଆପଣ ଗୋଟେ କାମ କରନ୍ତୁ, ଏଗୁଡ଼ାକୁ ଲସାଗୁ କରି କରନ୍ତୁ। 48, ଆପଣ ରହିଲା 48, 72, 108। ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆସିବ, ଆପଣ ଡରିବାର ଚାନ୍ସ ନାହିଁ, ଆପଣ ଏମିତି ସଲ୍ଭ କରିପାରିବେ। 2 ହେଲେ 24, 2 କାଟିଲେ ଏଇଟା 36, 2 ଏଇଟା ଆପଣଙ୍କର 54। ପୁଣି 2 ଏଇଟା କାଟିଲେ ଆପଣଙ୍କର 12, ଏଇଟା ଆପଣଙ୍କର 18 36, ଏଇଟା 27 54। ପୁଣି 2ରେ ପଡ଼ିବ, ଯେପର୍ଯ୍ୟନ୍ତ ଦୁଇଟା ମିନିମମ୍ ସୁଟ 2 ପକେଇ ଚାଲିଥିବେ। 212, 2 9 18, ଦେନ୍ 27 27 ଆସିଲା, ଆଉ 2 ପଡ଼ିବ ନାହିଁ, 3 ପକେଇବେ। 3 2 6, 3 3 9, 3 9 27, ପୁଣି 3 ପଡ଼ିବ, 2 ଉଠି ଆସିଲା, 3 କେ 3, 3 3 9। ଏବେ ଦେଖନ୍ତୁ କେତେ ହେଲା ଆପଣଙ୍କର, 2 ମଲ୍ଟିପୁଲ୍ 2 ମଲ୍ଟିପୁଲ୍ 2, ତିନିଟା 2, ଚାରିଟା 2 ଗୋଟେ ଅଛି, ଆଉ 2 ମଲ୍ଟିପୁଲ୍ 3, ତିନିଟା 3, ଠିକ୍ ଅଛି। 7, 1 2 3 4 5 7ଟା, 1 2 3 4 5 7ଟା ହେଲା। 1 ତ ଲେଖିବାର ନାହିଁ ଆଉ। 2 2 4 2 8 2, 2 2 4 2 8 2 16, 16 ଗୁଣ 9 144, 144 ସେକେଣ୍ଡ। ଠିକ୍ ଅଛି କି? 144 ସେକେଣ୍ଡ। ସରି, ଏଠି ଆମର 2 2 4 2 8 9 16, 16 ଇଣ୍ଟୁ 9 ନୁହଁ ତ, ଏଇଟା ଆପଣଙ୍କର ହେବା କଥା କେତେ? ଆପଣଙ୍କର 72, ସରି 27, 3 9 2 27, 27 ହେଲେ ଆପଣଙ୍କର କେତେ ହେଉଛି? 16 6 16 112, 2 9 11, 16 9 32, 11 43, 432। ଯଦି 432 ହେଉଛି ତାହେଲେ 432ଟା କେତେ ସେକେଣ୍ଡ ଆପଣ ବାହାର କରନ୍ତୁ। 432 ସେକେଣ୍ଡ, 432 କେତେ ମିନିଟ୍? ତ 60 ହଜାର ଦିଅନ୍ତୁ। 60 ହଜାର କେତେ? 6 7 42, 7 ମିନିଟ୍ ବାହାରିଲା ଆପଣଙ୍କର, ପ୍ଲସ୍ ଆପଣଙ୍କର ବାହାରିବ ଆଉ 12 ସେକେଣ୍ଡ, 12 ସେକେଣ୍ଡ ନା 420ରେ 12, ଠିକ୍ ଅଛି, 12 ସେକେଣ୍ଡ। ତାମାନେ ଆପଣ 7 ମିନିଟ୍ 12 ସେକେଣ୍ଡ, ଆପଣଙ୍କୁ 10ଟା ବେଳେ ବାଜିଥିଲା, ତାମାନେ କେତେ? 7 ମିନିଟ୍ 12 ସେକେଣ୍ଡ ପରେ ବାଜିବ, ମାନେ ଅପସନ୍ ନମ୍ବର ଏ, 10ଟା ଏ 7 ମିନିଟ୍ 12 ସେକେଣ୍ଡ ହେଉଛି ନାହିଁ? ତାହେଲେ ଅପସନ୍ ନମ୍ବର ଏ ହେଲା ଆପଣଙ୍କର କରେକ୍ଟ। ତ ନମ୍ବର କ୍ୱେଶ୍ଚନର ଆନ୍ସର ହେଲା ଆପଣଙ୍କର ଏମିତି ବାହାରିଲା, ଠିକ୍ ଅଛି କି? ତ ବହୁତ ଇଜି, ଏଇ ଟାଇପ୍ର କ୍ୱେଶ୍ଚନ ଆସିବ। ଏଇଟା ଆଗେ ମୁଁ ସାଇଡ୍ କରିବି, ଯେଉଁଟା ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ପାଇଁ। Five balls, ପାଞ୍ଚଟା, sorry, five bells begins to toll together at intervals of 9 seconds, 6 seconds, 4 seconds, 10 seconds, 8 seconds respectively. How many times will they toll it in the span of 1 hour, excluding the toll at start? Start जो ବାଜିଛି ତାକୁ ଛାଡ଼ି ଦେଇକି ବାକି କେତେବେଳେ ବାଜିବେ, ଠିକ୍ ଅଛି କି? ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କର 9, 6, 4, 10, 8 ଏମିତି ଦେଇଛି ନା? ଆପଣ ଗୋଟେ କାମ କରନ୍ତୁ, ଦେଖନ୍ତୁ, ମୁଁ ଗୋଟେ ଟ୍ରିକ୍ କହିଥିଲି ଆପଣଙ୍କୁ। ଦେଖନ୍ତୁ, 4 ପୁଣି 8 ଅଛି, ତ 8 ନେଇଗଲେ କମ୍ପଲସରି, 9 ନେବେ, 6 ନେବେ, 10 ନେବେ, ଖାଲି 4ଟା ନେଲେ ନାହିଁ। 2ରେ ଗଲେ 4, 9, 2 3 6, 2 5 10, ଆଉ 2 ପଡ଼ିବ କି ନାହିଁ? 3 ପଡ଼ିବ। 4, 3 3 9, 3 3 5 5, ଆଉ ପଡ଼ିବ କି କିଛି? ବଢ଼ିଆ ନାହିଁ। 2 3 6, 24, 2 72 5। ତ 8, 9, 6, 10, ଲସ କେତେ ବାହାରିଲା ଆପଣଙ୍କର? 2 ଗୁଣନ ଆପଣଙ୍କ ଦେଖନ୍ତୁ 3 ଗୁଣନ, ଆଉ 3 ଅଛି କି? 3 ଗୋଟେ ଅଛି, 4 ଗୋଟେ ଅଛି, 5 ଗୋଟେ ଅଛି। ତ ଲସ କେତେ ବାହାରୁଛି ଆପଣଙ୍କର? 2 3 6, 3 18, 4 72 5, 72 7 35 300, 5 10, 360 ଆପଣଙ୍କର। ତ ଲସ ହେଲା ଆପଣ 360। କିନ୍ତୁ ସେ କହିଛି, କ୍ୱେଶ୍ଚନ୍ କହିଛି ଯେ ଆପଣଙ୍କର ସେକେଣ୍ଡ ନେଉଥିଲେ, ତ ଗୋଟେ ଘଣ୍ଟାରେ କେତେ ସମୟ ବାଜିବେ? ତ ପ୍ରଥମ ଆରମ୍ଭ କରି ଆମେ ଗୋଟେ ଘଣ୍ଟା, ଗୋଟେ ଘଣ୍ଟା କେତେ ସେକେଣ୍ଡ ହେବ ଆପଣ କୁହନ୍ତୁ? କେତେ ହେବ? 60 ନାଇଁ, 3600, 3600 ସେକେଣ୍ଡ ହେବ। ତ 36 ସେକେଣ୍ଡ ଆମେ କେତେ ଧରିବା? 360 ଧରିବା। ଶୂନ ଶୂନ କଟିଗଲା ନା? 36 କେ 36, ତ 10 ଥର, ତ 10 ଥର ସେମାନେ ବାଜିବେ, ଠିକ୍ ଅଛି ନାହିଁ? ତ ରାଇଟ୍ ଆନ୍ସର ହେଲା ଆପଣଙ୍କର 10, ଠିକ୍ ଅଛି ଫ୍ରେଣ୍ଡସ୍। ତ ଇଏ ଥିଲା ଆମର ଆଜି 10ଟି କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ନେଇ ଆସିଥିଲି HCF LCM ବାବଦକୁ, ଯେଉଁଟା କିଛି ଭିନ୍ନ ଧରଣର କ୍ୱେଶ୍ଚନ୍ ଥିଲା, ଯେଉଁଟା ଆପଣଙ୍କ PO exam ପାଇଁ ବେନିଫିସିଆଲ ରହିବ ନିହାତି ଭାବରେ। ଫ୍ରେଣ୍ଡସ୍, ମୁଁ କହି ରଖିଛି, ନିହାତି ଭାବରେ ଆପଣ ଏମିତି ପ୍ରାକ୍ଟିସ୍ କରି ଯାଆନ୍ତୁ, ଯେମିତି ଭାବରେ ନିହାତି ମ୍ୟାଥରେ ଆପଣ ସଲ୍ଭ କରିପାରିବେ, ଠିକ୍ ଅଛି କି? ତ ନେକ୍ସଟ କ୍ଲାସ୍ ଆମେ ଦେଖା ହେବା, ସେମ୍ ଆଉ ଗୋଟେ HCF LCM class ମୁଁ ନେଇକି ଆସିବି, ଓକେ। ତ ଆପଣ ଏଇଟା ଦେଖିକି ନିଜେ ଟ୍ରାଏ କରନ୍ତୁ, କେତେ ଚେଷ୍ଟା କରନ୍ତୁ, କେତେ କରିପାରିବେ। ଫ୍ରେଣ୍ଡସ୍, ଆଉ ଶେଷ ସମୟରେ ଗୋଟେ କଥା କରିବାକୁ ଚାହିଁବି, ଆମର ଯେଉଁ PO batch ଆରମ୍ଭ ହୋଇଛି ଆପଣଙ୍କ ପାଇଁ, PO batch ଆପଣଙ୍କର ଆରମ୍ଭ ହୋଇଛି ଆଚିଭର, ଆପଣଙ୍କ ପାଇଁ ଆରମ୍ଭ ହୋଇଛି 399ରେ। ତ ଅଲ୍ ମିଳିଯିବ ଆପଣଙ୍କୁ documents provide, PDFs, that means in case of ଆପଣଙ୍କର math, Odia, English, political science, geography, then ଆପଣଙ୍କର ଆସୁଛି ହିଷ୍ଟ୍ରି, ଓକେ, ଯାହା ବି କିଛି ଆପଣ ରିଲେଟେଡ଼ ରହୁଛି ସବୁ କିଛି, କରେଣ୍ଟ ଆଫେୟାର ବି ମଧ୍ୟ ସବୁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଦେନ୍ ଆପଣଙ୍କୁ 10ଟି ମକ୍ ଟେଷ୍ଟ ଦିଆଯିବ, 10ଟି ମକ୍ ଟେଷ୍ଟ ଯେଉଁଟା ଆପଣଙ୍କର PO exam related ଥିବ, 10ଟି ମକ୍ ଟେଷ୍ଟ। ତ ଆଶା କରିବି ନିହାତି ଆପଣ ଆମ ସହିତ ଯୋଡ଼ି ରହିବେ, ତ ଆମକୁ ଏମିତି ଏନକରେଜମେଣ୍ଟ ଦିଅନ୍ତୁବେ, ଠିକ୍ ଅଛି କି? ତ thank you, thanks for watching, have a nice day.